ଭୋଟର ତାଲିକା ବିବାଦ ନେଇ ସରଗରମ ଏବେ ରାଜ୍ୟ ରାଜନୀତି। ଭୁବନେଶ୍ୱରରେ ସିଇଓଙ୍କ ଅଫିସ ଘେରିଲା ବିଜେଡି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜୁ ଛାତ୍ର ଯୁବ ଏବଂ ମହିଳା ଜନତା ଦଳର ବିକ୍ଷୋଭ ପ୍ରଦର୍ଶନ। ଭୋଟର ତାଲିକାରୁ 9,80,000 ଲୋକଙ୍କ ନାଁ କଟିବା ପ୍ରସଙ୍ଗରେ ସିଇଓଙ୍କୁ ଭେଟି ବିଜେଡି ଜଣାଇଛି ପ୍ରତିବାଦ। ବିଜେଡି ଅଭିଯୋଗ କରିଛି ଯେ ସାଧାରଣତଃ ବାର୍ଷିକ ସଂଶୋଧନ ସମୟରେ ଯେତିକି ନାମ କଟାଯାଏ, ଏହି 9,80,000 ସଂଖ୍ୟାଟି ତାଠାରୁ ଯଥେଷ୍ଟ ଅଧିକ ରହିଛି। ଏହା ପୂର୍ବରୁ ମଧ୍ୟ 10 ଲକ୍ଷ ନାମ କଟାଯାଇ ସାରିଥିବାରୁ ଦଳ ଏହାକୁ ଗଣମତାଧିକାର କ୍ଷୁଣ୍ଣ ବୋଲି ଅଭିହିତ କରିଛି। ଯେଉଁ ଓଡ଼ିଆ ଶ୍ରମିକମାନେ ପେଟପାଟଣା ପାଇଁ ବାହାର ରାଜ୍ୟକୁ ଯାଇଛନ୍ତି, ସେମାନଙ୍କ ନାମ କାଟିଦେବା ପାଇଁ ଷଡ଼ଯନ୍ତ୍ର ହେଉଥିବା ଦଳ ଆଶଙ୍କା କରିଛି। ତେବେ ବିଶେଷ କରି ମହିଳା ଶ୍ରମିକ ଓ ସେମାନଙ୍କ ପରିବାର ପ୍ରତି ଏହାର ପ୍ରଭାବ ପଡ଼ିପାରେ। ବୁଥ୍ ଲେଭଲ ଅଫିସରମାନେ କ୍ଷେତ୍ର ସ୍ତରରେ ଠିକ୍ ଭାବେ ଘରକୁ ଯାଇ ଯାଞ୍ଚ କରୁନାହାନ୍ତି ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ମାତ୍ର କିଛିଦିନ ମଧ୍ୟରେ 2 ଲକ୍ଷରୁ ଅଧିକ ଆପତ୍ତି ଦାଖଲ ହେବା ଦର୍ଶାଯାଉଛି ଯେ ଯାଞ୍ଚ ପ୍ରକ୍ରିୟାରେ ଅନେକ ଭୁଲ ରହିଛି। ବିଜେଡିର ଦାବି ପ୍ରତି ଚିହ୍ନଟ ହୋଇଥିବା ଭୋଟରଙ୍କ ନାମ ପୁଣି ଥରେ ସଠିକ୍ ଭାବେ ଯାଞ୍ଚ କରାଯାଉ। କୌଣସି ଯୋଗ୍ୟ ଭୋଟରଙ୍କ ନାମ ଯେପରି ନ କଟିବ, ସେଥିପାଇଁ ସ୍ୱଚ୍ଛତା ରଖାଯାଉ। ନିର୍ବାଚନ କମିଶନଙ୍କ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଆସି ଓଡ଼ିଶାର ସ୍ଥିତି ଅନୁଧ୍ୟାନ କରନ୍ତୁ।
ଭୋଟର ଲିଷ୍ଟ ଆନୁଆଲ ରିଭିଜନରେ 9,80,000 ଲୋକ ଯେଉଁମାନେ ଜେନୁଇନ୍ ଭୋଟର୍ସ, ଓରିଜିନାଲ ଭୋଟର୍ସ, ତାଙ୍କୁ ବାଦ ଦିଆଯାଇଛି। ଏଇଟା କୌଣସି ପ୍ରଶାସନିକ ତ୍ରୁଟି ନୁହଁ, ଇଏ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର। ଇଏ ଅତ୍ୟନ୍ତ ଚିନ୍ତାଜନକ। ଇଏ ଦର୍ଶାଉଛି ଯେ ଇଲେକ୍ସନ କମିଶନ ହାତବାରିସ ହେଇଛନ୍ତି। ବର୍ତ୍ତମାନ ଯେଉଁମାନଙ୍କର ପରିଚୟ କଟିଗଲା, ସେମାନେ ନିଜ ଘରେ ଆଜି ଶରଣାର୍ଥୀ। ଆମକୁ ଶରଣାର୍ଥୀ ଏମାନେ ସଜେଇ ଦଉଛନ୍ତି, ରେଫ୍ୟୁଜି କରିଦଉଛନ୍ତି। କ'ଣ ପାଇଁ? ଯଦି ଆକୁ ପୁନର୍ଯାଞ୍ଚ ନ କରାଯାଇଛି ଏବଂ ସମ୍ପୂର୍ଣ୍ଣ ପ୍ରକ୍ରିୟାର ଯଦି ପୁନର୍ବିଚାର ନ କରାଯାଇଛି ଏବଂ ଯେଉଁମାନେ ରିଏଲ ଓ ଓରିଜିନାଲ ଭୋଟର୍ସ ତାଙ୍କର ନାଁ ପୁନର୍ବାର ଭୋଟର ଲିଷ୍ଟରେ ନ ଚଢ଼ିଛି, ଆନ୍ଦୋଳନ ଜୋରଦାର ହେବ।
ଯେଉଁମାନେ ମାଇଗ୍ରେଣ୍ଟ ଲେବର ଅଛନ୍ତି, ଯେଉଁମାନେ ସ୍କିଲ୍ ଲେବର ଅଛନ୍ତି, ଅନ୍ୟ ରାଜ୍ୟରେ ଯାଇ କାମ କରୁଛନ୍ତି, ସେମାନଙ୍କୁ କ'ଣ ପାଇଁ ଭୋଟର ଲିଷ୍ଟରେ ସ୍ଥାନ ଦିଆଯିବନି? ଏଇଟା ହେଉଛି ବିଜୁ ଜନତା ଦଳର ଡିମାଣ୍ଡ। ଯଦି ଜଣେ ଏନ୍ଆର୍ଆଇ ତାଙ୍କର ସଫିସିଏଣ୍ଟ ଡକୁମେଣ୍ଟ ପ୍ରୋଭାଇଡ କଲା ପରେ ସିଏ ଏଠି ଭୋଟର ହିସାବରେ ରହିପାରିବେ, ତାହେଲେ ଯୋଉ ଲେବର ବାହାରକୁ ଯାଇଛନ୍ତି ନିଜର ପେଟ ପାଟଣା ପୋଷି ପାଳନ ପାଇଁ, ତାଙ୍କର ନାଁ ଏଠୁ କାଟି ଦିଆଯାଇଛି। ମୋର ଗୋଟେ କଥା, ସରକାରଙ୍କର ଯଦି ଇଲେକ୍ସନ କମିଶନ ଅଫ ଇଣ୍ଡିଆ ହାତ ବାରିସି ସାଜିବ, ଗଣତାନ୍ତ୍ରିକ ଏଥିକ୍ସକୁ ଯଦି ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଛାଡ଼ିଦେବେ, ତାହେଲେ ଗଣତନ୍ତ୍ର ରାଷ୍ଟ୍ର କେମିତି ରହିବ, କେମିତି ବଞ୍ଚିବ? ଯଦି ଏସ୍ଆଇଆର୍ ନାଁରେ, ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ନାଁରେ ସ୍ପେଶାଲ ଇଣ୍ଟେନ୍ସିଭ ଡିଲିସନ ଏଠି ଇସିଆଇ କରନ୍ତି, ତାହେଲେ ଆଗାମୀ ସମୟରେ ଲଢେଇ ଆହୁରି ଜୋରଦାର ହବ।